ସାରା ରାଜ୍ୟରେ ଏବେ ଚାଲିଛି ଦଳ ଡିଆଁ ରାଜନୀତି। ବିଶେଷ କରି ଯାହାକୁ ଟିକେଟ୍ ମିଳୁନାହିଁ, ସେ ଦଳ ଛାଡୁଛନ୍ତି। ନିକଟରେ ଅଲିଉଡ ଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମ ବିଜେଡି ଛାଡ଼ିଛନ୍ତି। ଏ ଚାରିଜଣ ସୁପରଷ୍ଟାର ଓଡ଼ିଆ ଫିଲ୍ମ ଜଗତର ଆଗଧାଡ଼ିର କଳାକାର ଭାବେ ସମସ୍ତେ ଜାଣିଛନ୍ତି। ଏମାନେ ଜଣକ ପରେ ଜଣେ ବିଜେଡିକୁ ଅଲବିଦା କହିଛନ୍ତି। ଅନୁଭବ ମହାନ୍ତି 2019ରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ହେଲେ 2024ରେ ତାଙ୍କୁ ଅଣଦେଖା କରାଯିବାରୁ ବିଜେଡି ସୁପ୍ରିମୋଙ୍କ ନିକଟକୁ ଇସ୍ତଫା ପତ୍ର ଦେଇଛନ୍ତି। ସିଦ୍ଧାନ୍ତ ମହାପାତ୍ର 2019 ଏବଂ 2014ରେ ବିଜେଡିରୁ ଟିକେଟ ନେଇ ନିର୍ବାଚନ ଜିତିଥିଲେ। ବ୍ରହ୍ମପୁରରୁ ସେ ଦୁଇଥର ସାଂସଦ ହୋଇଥିଲେ। ହେଲେ 2019ରେ ତାଙ୍କ ସ୍ଥାନରେ ଚନ୍ଦ୍ରଶେଖର ସାହୁଙ୍କୁ ଟିକେଟ ଦିଆଯାଇଥିଲା। ଟିକେଟ ନ ପାଇଲେ ମଧ୍ୟ ସେ ଦଳ ଛାଡ଼ି ନଥିଲେ। 2024ରେ ତାଙ୍କୁ ଅଣଦେଖା କରାଯିବାରୁ ସେ ବିଜେଡି ଛାଡ଼ିଥିବା କୁହାଯାଉଛି। ଦିଲ୍ଲୀରେ ବିଜେପିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଥିଲେ। ସେହିପରି ଆକାଶ ଦାସ ନାୟକ ମଧ୍ୟ କୋରେଇରୁ ବିଧାୟକ ହୋଇଥିଲେ, କିନ୍ତୁ ସେମିତି ପ୍ରାଧାନ୍ୟ ଦିଆ ନଯିବାରୁ ସେ ଦଳ ଛାଡ଼ିଛନ୍ତି। ଅରିନ୍ଦମଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ଅରିନ୍ଦମ ନିକଟରେ ବିଜେପିରେ ମିଶିଛନ୍ତି। ତାଙ୍କୁ ସେଠାରେ ପ୍ରାଧାନ୍ୟ ନ ମିଳିବାରୁ ସେ ବିଜେପିରେ ମିଶିଛନ୍ତି ବୋଲି କହିଛନ୍ତି। ତେବେ ଏହି ଚାରିଜଣ ବଡ଼ କଳାକାର ରାଜନୀତି ମଇଦାନରେ ଅଛନ୍ତି। ଏମାନେ ବିଜେଡିକୁ ଛାଡ଼ିଛନ୍ତି। ଏହି ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ବିଜେପିରେ ସାମିଲ ହୋଇଥିବା ବେଳେ ଦୁଇ ଜଣ ନୀରବ ରହିଛନ୍ତି। ଖୁବ୍ ଶୀଘ୍ର ଏହି ଦୁଇ ଜଣ ମଧ୍ୟ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଯଦି ଏମାନେ ସମସ୍ତେ ବିଜେପିରେ ମିଶନ୍ତି, ତେବେ ବିଜେଡି ଉପରେ ପ୍ରଭାବ ପଡ଼ିବ କି ନାହିଁ ବୋଲି ପ୍ରଶ୍ନ ଉଠିଛି। କେତେକଙ୍କ ମତରେ ନବୀନଙ୍କ ନାଁ ନେଇ ଏମାନେ ଜିତିଥିଲେ। ନବୀନଙ୍କ ବିନା ଏମାନେ ଜିତିବା ବହୁତ କଷ୍ଟ ବୋଲି ଆଲୋଚନା ହେଉଛି। ଓଡ଼ିଆ ଫିଲ୍ମ ଜଗତରେ ଅଭିନେତାମାନେ ଅଭିନୟ କରି ଏମାନଙ୍କ ନାଁ କରିଛନ୍ତି। ତେବେ ଏହି ରାଜନୀତି ମଇଦାନରେ ଏମାନେ କେତେ ଦୂର ସଫଳ ହେଉଛନ୍ତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।